ଶିବଶଙ୍କର ପଣ୍ଡା।
କୋଉ ଗାଁ ଆଜ୍ଞା?
ଜୟନ୍ତଗିରି।
ତ କ'ଣ ହେଇଛି ଆଜ୍ଞା ଜୟନ୍ତଗିରି?
ଜୟନ୍ତଗିରିରେ ଟ୍ରକ୍ ସାମ୍ନା ସାମ୍ନି ଆକ୍ସିଡେଣ୍ଟ ହେଇଗଲା। ଏଥିରେ ଗୋଟେ 5 ମିନିଟ୍ ଆଗରେ ଗୋଟେ ପିକଅପ୍ ଗୋଟେ ବ୍ରେକ୍ ଦେଲା। ବ୍ରେକ୍ ଦେବାରୁ ସେ 3 ରାଉଣ୍ଡ ଘୁରିଲା। ସିଏ ବି ଆର ଇଏରେ ଏ ରାସ୍ତା ଲାଗି ବୋଲିକି ଦିନକୁ 4-5ଟା ଆକ୍ସିଡେଣ୍ଟ ହେଉଛି ଏଠି।
କ'ଣ ହେଇଛି? ପିଚୁ ବେଶୀ ପକେଇ ଦେଇଛନ୍ତି?
ପିଚୁ ପକେଇ ଦେଇଛନ୍ତି, ଯାହାଦ୍ୱାରା ବ୍ରେକ୍ ଧରିଲେ ସ୍ଲିପ୍ ହେଇକି ପଳେଇ ହେଉଛି।
ଟିକେ ବର୍ଷା ମାରିଲେ ସବୁ
ହଁ, ଆକ୍ସିଡେଣ୍ଟ ହେଉଛି।
ବିଭାଗ କ'ଣ, ରାଜପଥ ବିଭାଗକୁ କ'ଣ କହିବେ?
ରାଜପଥ ତ ରାଜପଥ ଯାଇ ଯେଉଁ କଣ୍ଟ୍ରାକ୍ଟରକୁ କୁହାଗଲା, ସିଏ ଆକୁ କିଛି କାନରେ ଶୁଣୁନାହିଁ, ମନ ଇଚ୍ଛା କହୁଛନ୍ତି। ସିଏ କହୁଛି ଆମର ଅଫିସର ମାନେ ପଳେଇଲେ ଆମେ କ'ଣ କରିବୁ ବୋଲୁଛନ୍ତି।
ଆକ୍ସିଡେଣ୍ଟ କେମିତି ହେଲା ଆଜି?
ସାମ୍ନାସାମ୍ନି ସେ ଟ୍ରକ୍ର ବ୍ରେକ୍ ଧରିଲାନି।
ମାଡ଼ ବାଜିଛି ଆଜ୍ଞା?
ସେ ଡ୍ରାଇଭରକୁ ମାଡ଼ ବାଜିଛି, ଆଉ ଏ ଡ୍ରାଇଭର ମୁଣ୍ଡ ଫାଟି ହେଇଛି। ହଁ, ସେ
ଆକ୍ସିଡେଣ୍ଟ ହେଇନଥାନ୍ତା।
ହରିହର ପାତ୍ର।
କ'ଣ ଏ ପାଖରେ କ'ଣ ହେଲା ସକାଳେ?
ଆଜ୍ଞା, ଦୁଇଟା ଗାଡ଼ି ମୁହାଁମୁହିଁ ହେଇଗଲା ଆଜ୍ଞା। କ'ଣ ମାନେ ଯେଉଁ ଗାଡ଼ିରେ ପିଚୁ ପକାଇଛନ୍ତି, ଏ ପିଚୁ ଦ୍ୱାରା ଗାଡ଼ି ଟୋଟାଲ୍ ବ୍ରେକ୍ ଧରୁନାହିଁ। ବ୍ରେକ୍ ନ ଧରିବା ଦ୍ୱାରା ପୁରା ଗାଡ଼ି ପୁରା ସ୍ଲିପ୍ ହେଇକିନା ଗାଡ଼ି ବେଶୀ ଆକ୍ସିଡେଣ୍ଟ ହେଉଛି।
କ'ଣ କ'ଣ ଆକ୍ସିଡେଣ୍ଟ ହେଲା?
ଆମର ଟିପର ଗୋଟେ, ଟ୍ରଲର ଗୋଟେ ଆଉ ଭ୍ୟାନ୍ ଗୋଟେ, ଟ୍ରଲର ଗୋଟେ, ଭ୍ୟାନ୍ ଗୋଟେ, ପୁରା ସାମ୍ନା ସାମ୍ନି ହେଇଗଲା, ବ୍ରେକ୍ ଧରିଲାନି।
କାହା କ'ଣ ମାଡ଼ କେମିତି ହେଇଛି?
ହଁ, ସେ ଡ୍ରାଇଭର, ଭ୍ୟାନ୍ର ଡ୍ରାଇଭରର ଗୋଡ଼ ଛିଡ଼ିଗଲା ଆଜ୍ଞା ପୁରା। ଆଉ ସେ ଟ୍ରଲରର ତାର ଆଉ ଗୋଟେ ଲୋକ ଥିଲେ, ସେ ବେହୋସ ହେଇଗଲା। ପୁରା ବେହୋସ ହେଇକିନା ପଡ଼ିଗଲା ଆଉ ହଁ।
ଲାଗିଲା ସେ ଡ୍ରାଇଭର କାଢ଼ିବା ପାଇଁ?
ଡ୍ରାଇଭର କାଢ଼ିବା ପାଖାପାଖି ଘଣ୍ଟେଟେ ଲାଗିଲା ଆଜ୍ଞା। ତାକୁ ଗୋଟେ ପିକଅପ୍କୁ ଟଚନ୍ କରିକିନା ତାକୁ ଗାଡ଼ି ଝିକିକିନା ତାକୁ କରାହେଲା।
ଆକ୍ସିଡେଣ୍ଟ କ'ଣ ପାଇଁ ଏତେ ହେଉଛି?
ଆକ୍ସିଡେଣ୍ଟ ମାନେ ଆଜ୍ଞା, ଯେଉଁ ପିଚୁ ଯେଉଁ ପକାଇଛନ୍ତି ଆଜ୍ଞା, ପିଚୁ ପଡ଼ିବା ଦ୍ୱାରା ସ୍ଲିପ୍ ହେଇଯାଉଛି ଗାଡ଼ି। ଏ ଗୋଟେ ଆକ୍ସିଡେଣ୍ଟ ନାହିଁ, ଏଇ ମାସେ ଭିତରେ ଗୋଟେ 25-30ଟା ଖଣ୍ଡେ ଆକ୍ସିଡେଣ୍ଟ ହେଇଗଲାଣି ଆଜ୍ଞା।
କ'ଣ ଚାହୁଁଛନ୍ତି ଆପଣମାନେ?
ଆପଣ ପିଚୁ ପାଇଁ ଗୋଟେ କ'ଣ କରିବାକୁ ଚାହୁଁଛୁ ଆଜ୍ଞା? ଏ ପିଚୁ କାଢ଼ିବା ଉପରେ କ'ଣ ବଜେଟ୍ ପକାଇବା ରାସ୍ତା।